ମାନପତ୍ର ଦାୟିତ୍ୱ ପାଇବୁ। ବର୍ଷା ହଉ କି ଖରା ହଉ କି ଯାହା ବି ହେଇଯାଉ, ଛୁଆମାନଙ୍କର ଯେଉଁଟା ଜରୁରତ ଥାଏ, ସେଇ ସ୍କୁଲ ଡ୍ରେସ୍, ସ୍କୁଲ ବ୍ୟାଗ୍ସ, ଏମିତି ସବୁ ଜିନିଷ ପାଇଁ କେତେ ଯେ ଥର ଆସିବା। ଫାଷ୍ଟଫୁଡ଼୍ ଖାଇବୁ, ଟିକେ ଟିକେ କଥାରେ ରାଗିବୁ, ମାନପତ୍ର ପାଇବାର ଦାୟିତ୍ୱ କ'ଣ ଖାଲି ଆମର ସବୁ? ଯଦି ତୁ ଡେରିରେ ଉଠିବୁ, କାହା କଥା ନ ଶୁଣିବୁ, ଆମର ତ ନାଁ ପାଣି ବୁଡ଼ାଇବୁ। ପୁରୁଷମାନେ କାହିଁକି ବ୍ୟାକୁଳ ନୁହନ୍ତି ମାନପତ୍ର ପାଇବାକୁ? ଯଦି ମାଆମାନେ ନ ଭୁଲନ୍ତେ ତାଙ୍କ ପୁଅକୁ ଏଇ କଥା ଶିଖା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଜିର ବ୍ଲଗ୍ଟି ବହୁତ ଦିନ ପରେ ଷ୍ଟାର୍ଟ ହେଉଛି, ତ ବ୍ଲଗ୍ଟି ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଗୋଟେ କବିତା ଲେଖିଥିଲି, ତେଣୁ ଆଜି ଭାବିଲି ଟିକେ ନିଶ୍ଚୟ କବିତାଟି ଆପଣମାନଙ୍କୁ ଶୁଣେଇଦେବି। ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ। ଏନ୍ଜୟ କରିବେ ଯଦି ତାହେଲେ ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ କମେଣ୍ଟସ୍ ଥ୍ରୁରେ ଦେଲେ ତାହେଲେ ଭଲ ଲାଗିବ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିଦେବି। ଆଉ ପ୍ରଥମେ କବିତାଟା ଶୁଣେଇବି। ଯଦି କବିତାଟା ନ ଶୁଣେଇବି, ପୁଣି ଆପଣମାନେ ପଛରେ ସ୍କିପ୍ କରିଦେଇଥିବେ, ତାହେଲେ ଆଉ ଶୁଣିପାରିବେନି। କବିତାର ନାଁ ହେଉଛି ମାନପତ୍ର। ଏଇ ମାନପତ୍ର ଶୀର୍ଷକରେ ମୁଁ ଏଇଥିପାଇଁ କବିତାଟି ଲେଖିଲି, ମନକୁ ଏମିତି ଗୋଟେ ହଠାତ୍ ଆସିଲା ଯେ ଝିଅମାନେ କେତେ ସ୍ୱପ୍ନ ଦେଖନ୍ତି, ଆମର ଗୋଟେ ଏମିତିଆ ଜୀବନସାଥୀ ହୁଅନ୍ତା। ମାଆ ମାନେ ବି ଶିଖାନ୍ତି, ପରିବାର ଲୋକ ବି, କେମିତି ଝିଅମାନେ ହେବା ଉଚିତ, କେମିତି ତାଙ୍କର ବିହେଭିଅର୍ ହେବା ଉଚିତ, କେମିତି ସେମାନେ ଭଲରେ ଆଗକୁ ଭବିଷ୍ୟତରେ ଭଲରେ ଯାଇ ଶାଶୁଘରେ ତ ରହିବେ। ସେଇ ସବୁ ଯେଉଁ ଚିନ୍ତାଧାରା ଉପରେ ଗୋଟେ ମନର ଭାବନାକୁ ନେଇକରି, ସମାଜର ସ୍ଥିତିକୁ ନେଇକରି ଗୋଟେ ଛୋଟ ଜିନିଷ ମୋ ମନରେ ଆସିଲା, ଯେଉଁଟାକୁ ମୁଁ କବିତା ଆକାରରେ ଲେଖିଦେଲି। ବହୁତ ଦିନ ହେଲା କବିତା ଲେଖିନଥିଲି। ତ ଆପଣମାନଙ୍କୁ ଯଦି ଏଇ କବିତାଟି ଭଲ ଲାଗେ, ତାହେଲେ ଲାଇକ୍ ବଟନ୍ଟା ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ମାନପତ୍ର କବିତା। ମାରେ, ବଡ଼ ହୋଇ ଶାଶୁଘର ତୁ ଯିବୁ, ସେଠି ଆମ ସମସ୍ତଙ୍କୁ ଭୁଲି ତୁ ନ ଯିବୁ। ସେଠି ସମସ୍ତଙ୍କ ମନ ମୋହିବୁ, ସକାଳୁ ଉଠି ଚା ତୁ ଦେବୁ, ବଡ଼ମାନଙ୍କର ବୋଲ ମାନିବୁ, ସମସ୍ତଙ୍କର ଆଶୀର୍ବାଦ ତୁ ନେବୁ, ବାପା ମାଆଙ୍କର ନାଁ ରଖିବୁ, ଆମକୁ ଖୁଣ୍ଟା ନ ଖୁଆଇବୁ, ତେବେ ଯାଇ ଭଲ ବୋହୂର ମାନପତ୍ର ତୁ ପାଇବୁ। ଯଦି ତୁ ଫାଷ୍ଟ ଫୁଡ଼୍ ଖାଇବୁ, ଟିକେ ଟିକେ କଥାରେ ରାଗିବୁ, ଏମିତି ହେଲେ ତୁ କି ମାନପତ୍ର ପାଇବୁ? ହସରେ ଉଡ଼ାଇ ଦିଏ ମୁଁ ଏ କଥା ସବୁ। ଯଦି ତୁ ଡେରିରେ ଉଠିବୁ, କାହା କଥା ନ ଶୁଣିବୁ, ଆମର ତ ନାଁ ପାଣି ବୁଡ଼ାଇବୁ। ହସରେ ଉଡ଼ାଇ ଦିଏ ମୁଁ ଏକଥା ସବୁ। ପୁରୁଷମାନେ କାହିଁକି ବ୍ୟାକୁଳ ନୁହନ୍ତି ମାନପତ୍ର ପାଇବାକୁ? ଯଦି ମାଆମାନେ ନ ଭୁଲନ୍ତେ ତାଙ୍କ ପୁଅକୁ ଏକଥା ଶିଖାଇବାକୁ। ତୁ ଯଦି ସଂସ୍କାରିତ ହେବୁ, ତୋର ଶାଶୁ ଶ୍ୱଶୁରଙ୍କୁ ମା ବାପା ପରି ସମ୍ମାନ ଦେବୁ, ନିଜର ସବୁ କର୍ତ୍ତବ୍ୟ ତୁ ଖୁସି ଖୁସିରେ ତୁଲାଇବୁ, ତାହେଲେ ଭଲ ଜୋଇଁର ମାନପତ୍ର ତୁ ନିଶ୍ଚୟ ପାଇବୁ। ଏମିତି ଯଦି ଉପାୟ କରନ୍ତେ ସବୁ, ସରକାରଙ୍କୁ ଆଉ ଚିନ୍ତା କରିବାକୁ ପଡ଼ନ୍ତାନି କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ। ମନ ମୋର ଦୋହଲି ଯାଏ ଏ କଥା ଭାବୁ ଭାବୁ, କୁଆଡ଼େ ଗଲା ସେ ଗେହ୍ଲାପଣ ଦିନ ସବୁ। ତ ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗେ, ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ। ଆପଣଙ୍କର କ'ଣ ମତାମତ ଅଛି, ଆପଣମାନଙ୍କର ଚିନ୍ତାଧାରା କେମିତି ଥିଲା, ଅଣ୍ଡରଷ୍ଟାଣ୍ଡିଂ, ଆପଣମାନଙ୍କର ଏଇ ଯେଉଁ କବିତା ଉପରେ ମତାମତ କିଛି ନିଶ୍ଚୟ ଦେବେ। ଆଉ ଏଇସବୁ ଭଲ ମନ୍ଦ ଭିତରେ ତ ଚାଲିଛି। ବହୁତ ଦିନ ପରେ ବ୍ଲଗ୍ଟା ଆସିଲା, 10-12 ଦିନ ହେଲାଣି ପ୍ରାୟତଃ କିଛି ବ୍ଲଗ୍ ବନେଇ ନଥିଲେ, କାରଣ ଦେହ ବି ଭଲ ନଥିଲା, ସବୁ କିଛି ଏମିତି ଚାଲିଛି, ପାଣିର ଅସୁବିଧା, ପାଗ ବି ଭଲ ନଥିଲା। ଆଉ ହଜବେଣ୍ଡଙ୍କର ଯେଉଁ ମଟନ୍ ହେଇଥିଲା ଖାଇକି ପୁରା ଅବସ୍ଥା ଖରାପ। ଝିଅର ବି ଦେହ ଖରାପ ଟିକେ ହେଇଯାଇଥିଲା, ଥଣ୍ଡା ହେଇକି ପୁରା ବ୍ୟାକ୍ ପେନ୍। ହୁଏତ ସେ କ'ଣ ବ୍ୟାକ୍ରେ ପ୍ରେସର୍ ପଡ଼ିକି ବେଶୀ ଓଜନ ହେଇଯାଉଛି ନା, ବ୍ୟାଗ୍ ଗୁଡ଼ାକ ଆରାଉଣ୍ଡ 6-7 କେଜିର ଏମିତି ହେଇଯାଉଛି। ସ୍କୁଲ ବ୍ୟାଗ୍ଟା ବହୁତ ହେଭି ରହୁଛି। ତ ଏମିତି ସବୁ ହେଇକିରି ସୁଖ ଦୁଃଖର ସହିତ ଚାଲିଛି। ଆପଣମାନଙ୍କର ଦିନ ସବୁ କେମିତି ଯାଉଛି? ଆଉ ଦେଖନ୍ତୁ, ସିଜନ୍ ତ ଚେଞ୍ଜ ହେଉଛି, ଓଡ଼ିଶାରେ ତ ବହୁତ ଗରମ ବି ପଡ଼ିଯାଇଥିବ। ଆଉ ଗୋଟେ ଖୁସି ଖବର ବି ଅଛି, ଆଉ ସେ ଖୁସି ଖବରଟା ଯଦି ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
अकेले जम्मू कश्मीर ने ही पाकिस्तान को उसकी हैसियत दिखा दी।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟମି ୟମି ବାଲା ଡିନର୍ ରେଡ଼ି ହେଇଯାଇଛି।
शहबाज शरीफ के लिए इससे बड़ी शर्मिंदगी कुछ नहीं हो सकती। कश्मीर का डेवलपमेंट देखकर पाकिस्तान भी मोदी मोदी कर रहे हैं।
ମଟନ୍ ବନିଛି, ମୋର ତ ମଟନ୍ କରି, ଆମର ହବିଙ୍କର ମୋର ମଟନ୍ କରି, ଆଉ ଶ୍ରିୟାର ହେଉଛି ଏଗ୍, ଚିଜ୍ ଏଗ୍ ରୋଲ୍।
एक तरफ मोदी जो है एक काबिल इंसान है, हमारे खिलाफ ही थोड़ा बहुत इंडिया के साथ, लेकिन नरेंद्र मोदी काबिल इंसान, उसने अपने मुल्क के लिए काम किया, दुश्मनी हमारी एक अलग जगह पे है।
ସେ ମଟନ୍ ଗ୍ରେଭି, ଚିଜ୍ ଏଗ୍ ରୋଲ୍ର ମଜା ନେଉଛି। ଆଉ ଏଇ ମଟନ୍ଟା ଖାଇଲା ପରେ ତାପରେ ରାତିରେ ତ ହଜବେଣ୍ଡଙ୍କର ଅବସ୍ଥା ପୁରା ସାଂଘାତିକ ହେଇଯାଇଥିଲା ଗ୍ୟାସ୍ ହେଇକିରି। ଆଉ ସେଗୁଡ଼ା ତ ରେକର୍ଡ଼ିଂ କରିପାରିନି, କିନ୍ତୁ ସତରେ ମଟନ୍ ଖାଇବା ପୂର୍ବରୁ ସତର୍କ ରହିବେ, କାରଣ ବେଶୀ ଖାଇଲେ ତାର ପରିଣାମଟା ଯାହା ଭୋଗିଛନ୍ତି ସେ ଆଉ ନ କହିବା ଭଲ।
पाकिस्तान दाने दाने को तरस रहा है और वहां की जनता को कश्मीर का बजट किसी खजाने की तरह दिख रहा है। असल में साल
ତ ଫ୍ରେଣ୍ଡସ୍, ମୁଁ ଯେଉଁ କହିଥିଲି କି ଆଜି ଗୋଟେ ଦେବି ବୋଲି ଗୁଡ଼୍ ନ୍ୟୁଜ୍, ଆଉ ସେଇ ଗୁଡ଼୍ ନ୍ୟୁଜ୍ଟା ହେଉଛି କ'ଣ କହିଦେ। ଶ୍ରିୟା ଡିବେଟ୍ କମ୍ପିଟିସନରେ ତାଙ୍କ ସ୍କୁଲରେ ଫାର୍ଷ୍ଟ ପ୍ରାଇଜ୍ ୱିନ୍ କରିଛି। ଆଉ ସେଇ ଖୁସିରେ କ'ଣ କରିବା, ସେଇ ଖୁସିରେ ତାକୁ ଏଇ ବୁକ୍ଟା ବି ମିଳିଛି। ସେଇ ଖୁସିରେ ମୁଁ ତାକୁ ଗୋଟେ ସୁଜ୍ ଦେଇଛି ଗିଫ୍ଟ, ନା ମାମା? ସେଇ ଖୁସିରେ ତାର ବାର୍ଥଡେ ପାଇଁ ହିଁ ମଗେଇଥିଲି, ଏଇ ବେଳକୁ ଆସିଗଲା ଆଉ କାମରେ ଲାଗିଗଲା, ଆଉ ମୋର ଗୋଟେ ଗିଫ୍ଟ ବଞ୍ଚିଗଲା। ଆଉ first prize in debate competition. ଏମିତି ତା ଉପରେ ଆଶୀର୍ବାଦ ରଖିଥାନ୍ତୁ, ସେ ଆଗକୁ ଆଗକୁ ବଢ଼ୁ, ଖୁସିରେ ରହୁ, ଆହୁରି ନାମ ରୋଶନ କରୁ। ଟଚଉଡ୍ ଟଚଉଡ୍, ନା ମାମା? ଖୁସି?
Yes.
Keep it up, good work, well done. Okay.
Yes.
ହଉ ତାହେଲେ ବ୍ଲଗ୍କୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ ଆଉ ନିଜର ଭଲ ପାଇବା ଦିଅନ୍ତୁ। ବ୍ଲଗ୍ଟାକୁ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ।